ମୋର ପ୍ରିୟର ପିଲାମାନେ, ତୁମର ବଡ଼ ବଡ଼ କାମ ତ କରୁଛି, ତା ସହ ତୁମର ଛୋଟ ଛୋଟ କାମକୁ ବି ମୁଁ ନିଜେ ହିଁ କରିକି ଯିବି। ତୁମେ ଜିଦି କରିବା କିଛି ଜରୁରୀ ନାହିଁ, ବାସ୍ ପ୍ରତିଦିନ ମୋ ସଚ୍ଚରିତ୍ର ହିଁ ପଢ଼। ମୁଁ ସବୁବେଳେ କହୁଛି, କିଛି ଜରୁରୀ ନାହିଁ କି ତୁମେ ଗୋଟେ ଅଧ୍ୟାୟ ପଢ଼ିବା, କିନ୍ତୁ ଗୋଟେ ଅକ୍ଷର ବି ଠିକ୍, କିନ୍ତୁ ଜରୁର ପଢ଼। ଯେବେ ମୋ ସଚ୍ଚରିତ୍ର ଖୋଲିକି ପଢ଼ିବ ନା, କେବଳ ଗୋଟିଏ ଅକ୍ଷର ତୁମକୁ ଆଶୀର୍ବାଦ ଦେବ। ଗୋଟେ ଅକ୍ଷର ତୁମକୁ ଏମିତି ଆଶୀର୍ବାଦ ଦେବ ଯାହା ତୁମକୁ ମାନସିକ ଶାନ୍ତି ଦେବ, ତା ସହ ତୁମକୁ ରାସ୍ତା ବି ଦର୍ଶାଇବ। ଆଉ ତୁମର ଉଦାସ ମନକୁ କେବେ ବି ଛୋଟ କରନି। ଲୁହ ତ ତୁମକୁ ଭଲ ଲାଗୁନି, ଜାଣିଛ ତମେ। କିଛି ଜିନିଷ ଅଛି ତୁମର ଇଚ୍ଛା ଅନୁସାରେ ହୁଏ, ଆଉ କିଛି ଜିନିଷ ତୁମର ଇଚ୍ଛା ନଥାଇ ବି ହୁଏ। କିଛି ଜିନିଷ ଅକସ୍ମାତ ହୋଇଯାଏ। ଏସବୁ ତୁମର ଭଲ ପାଇଁ ହିଁ ହେବ। ଏସବୁ ଜିନିଷ ତୁମକୁ ବହୁତ ଶକ୍ତି ମିଳିଥାଏ, ତୁମର ମନୋବଳ ବହୁତ ବଢ଼ିବ। ଆଉ ତୁମର ଯେଉଁ ଶତ୍ରୁ ନା ତୁମକୁ ପଡ଼ିବାର ଦେଖିବାକୁ ଚାହୁଁଥାନ୍ତି, ତା ଶକ୍ତି ଏବେ କମ୍ ହୋଇଯିବ। କାହିଁକି ନା ସଂସାରରେ କିଏ କାହାର ବନ୍ଧୁ ହେଉ କି ଶତ୍ରୁ ହେଉ, ତ ସମସ୍ତେ ମୋର ପିଲା। ଯିଏ ମୋର ଭଲ ପିଲା ଆଉ ଯିଏ ମୋର ସଂସ୍କାରୀ ପିଲା, ଯିଏକି ହେଉଛ ତୁମେ। ତୁମକୁ ମୁଁ ବହୁତ ଭଲ ପାଏ, ବହୁତ ସାରା ଭଲ ପାଇବା। ଆଉ ଯେଉଁମାନେ ସତ୍ ଜାଣିକି ବି ଖରାପ କାମ କରିଥାନ୍ତି, ଗୋଟେ ଥର ରହିକି ବି ଭାବନ୍ତିନି ଆଉ ଅନ୍ୟମାନଙ୍କ ଉପରେ କ'ଣ ପ୍ରଭାବ ପକାଇବ, ଯିଏ ମୋତେ କେବେ ବି କ୍ଷମା ମାଗନ୍ତିନି ଆଉ ଭୁଲ କରି ଚାଲିଯାଆନ୍ତି, ସେହି ପିଲାଙ୍କ ଉପରେ ମୁଁ ବହୁତ ଅସନ୍ତୁଷ୍ଟ ହୋଇଥାଏ। ଆଉ ହଁ, ତୁମେ ମୋ ନାମକୁ ନେଇ ମୋ ସଚ୍ଚରିତ୍ର ପଢ଼ିବ, ଏଥିରୁ ତୁମେ ସବୁ ଚିନ୍ତାରୁ ବାହାରିଯିବ। ତୁମର ବନ୍ଦ ରାସ୍ତା ବି ଏହା ପରଠୁ ଖୋଲିଯିବ। ଏଥିପାଇଁ ତୁମ କାମ ନିଜେ କର, ବାକି ସବୁ ମୋ ଉପରେ ଛାଡ଼ିଦିଅ। ଖୁସି ରୁହ, ବହୁତ ଖୁସି ରୁହ।